ମୋର ବିଜେପି ଭାଇ ଭଉଣୀମାନଙ୍କୁ ଅନୁରୋଧ, ଭଳିଆ ମିଥ୍ୟ ତଥ୍ୟ ଦେଇ କଂଗ୍ରେସଟାକୁ ବଦନାମ କରିବା ପାଇଁ ଚେଷ୍ଟା ନ କରନ୍ତୁ। ବିଜେପିର ବିଧାୟକ ବିଧାୟିକା ଭାଇ ଭଉଣୀମାନେ ଯେଉଁପରି ଭାବେ କଂଗ୍ରେସକୁ ବଦନାମ କରିବା ପାଇଁ, ରାହୁଲ ଗାନ୍ଧୀ ବଦନାମ କରିବା ପାଇଁ ଏବଂ ଅଜୟ କୁମାରକୁ ବଦନାମ କରିବା ପାଇଁ ଆଦିବାସୀ ହରିଜନଙ୍କ ନାଁରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା ଲୋକଲୋଚନକୁ ଆସିଛି। ଆଏ ବିଜେପି ଭାଇ, ତମେ ନଥିଲ, ତମ ପ୍ରଧାନମନ୍ତ୍ରୀ ବି ନଥିଲେ। ଯଦି କିଏ ଆଦିବାସୀ ହରିଜନ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ତାଙ୍କର ଥଇଥାନ, ସ୍ଥାୟୀ ଘର, ସ୍ଥାୟୀ ଜାଗା, ଚାକିରି କ୍ଷେତ୍ରରେ କୋଟା, ପାଠପଢ଼ା କ୍ଷେତ୍ରରେ କୋଟା ଏବଂ ଚାଷ କ୍ଷେତ୍ରରେ କୋଟା, ଶିଳ୍ପ କ୍ଷେତ୍ରରେ କୋଟା, ଯଦି ଆଦିବାସୀ ହରିଜନଙ୍କୁ ଷ୍ଟେବୁଲ୍ କରିଛି, କଂଗ୍ରେସ କରିଛି। ନିୟମଗିରି ପାହାଡ଼ ବିକ୍ରି ହେଇଯାଉଥିଲା, ଆଜି ଯଦି ବହି ରହିଛି, ଓଡ଼ିଶାର ଗର୍ବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ରାହୁଲ ଗାନ୍ଧୀ କହିଥିଲେ, ମୁଁ ଅଛି ସିପେଇ ହିସାବରେ, ଏ ପାହାଡ଼କୁ କାହାକୁ ଦିଆଯାଇପାରିବନି। ରହିଲା। ଆଜି ଜଳସେଚନ ଆଦିବାସୀ ଭଉଣୀମାନଙ୍କ ପାଇଁ, ହରିଜନ ପାଇଁ କଂଗ୍ରେସ କରିଛି। ଆଏନି ନରେନ୍ଦ୍ର ମୋଦି, ବିଜେପି ଭାଇମାନେ, ତମେ ଆଦିବାସୀଙ୍କର ସର ଶବର, ସେମାନେ ଶବର ସହର କରିଦେଇଛ। 5 ଲକ୍ଷ ଆଦିବାସୀ ହରିଜନ ହଇରାଣ ହେଉଛନ୍ତି, ଆଡ଼ମିସନ୍ କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ସାର୍ଟିଫିକେଟ୍ ନେଇପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି। ହଟାଅ ଆଦିବାସୀ ସହର ଶବ୍ଦ ଉଠେଇ ଦିଅ, ଶବର କର, ସେମାନେ ବଞ୍ଚିବେ। କିଛି ନ କରି ଦ୍ରୌପଦୀ ମୁର୍ମୁଙ୍କ ନାଁରେ, ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମସ୍ତେ ପ୍ରଶଂସା କରିଛୁ। ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ, ଆଦିବାସୀ ପରିବାରରେ ଜନ୍ମ, ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ସେ ରାଷ୍ଟ୍ରପତି ପାଇଛନ୍ତି ଏନ୍ଡିଏ ତରଫରୁ। ଆମର ଗର୍ବ, ଓଡ଼ିଶାର ଝିଅ। ସୁଭାଷ ଚନ୍ଦ୍ର ବସୁ ପଚରା ହେଲା, ତମ ଘର କେଉଁଠି? କହିଲେ ୱେଷ୍ଟବେଙ୍ଗଲ, କଟକରେ ଜନ୍ମ। ବିବି ଗିରିଙ୍କୁ ପଚରା, ତମ ଘର କେଉଁଠି? ନା ଆନ୍ଧ୍ରା, ତାମିଲନାଡ଼ୁ। ଇଏ ତ ପିଓର ଓଡ଼ିଆ, ଆଦିବାସୀ ପରିବାର ଜନ୍ମ। ତାଙ୍କ ପ୍ରତି ଆମର ସମର୍ଥନ ରହିଛି, ସେ ନିଶ୍ଚୟ ଜିତିବେ। ତମେ କ'ଣ ଟେକି ହେଉଛ? ତମେ ମନେ ମନେ କ'ଣ ଟେକି ହେଉଛ? ତାଙ୍କୁ ରାହୁଲ ଗାନ୍ଧୀ କ୍ରିଟିସାଇଜ କରିଛନ୍ତି। ରାହୁଲ ଗାନ୍ଧୀ ଏତେ ଛୋଟ କାମ କରିବେନି, ଅଜୟ କୁମାର ଏତେ ଛୋଟ କାମ କରିବେନି। ତେଣୁ ମୋର ବିଜେପି ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଭଳିଆ ମିଥ୍ୟ ତଥ୍ୟ ଦେଇ କଂଗ୍ରେସଟାକୁ ବଦନାମ କରିବା ପାଇଁ ଚେଷ୍ଟା ନ କରନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।